ଉଠାଇଛନ୍ତି ପିଅନ ମହାସଂଘ। ରାଜ୍ୟ ଗ୍ରାମ ପଞ୍ଚାୟତ ପିଅନ ମହାସଂଘର ଆହ୍ୱାନ କ୍ରମେ କନ୍ଧମାଳ ଜିଲ୍ଲା ପଞ୍ଚାୟତ ପିଅନ ସଂଘ ପକ୍ଷରୁ ଆଜି 10 ଦଫା ଦାବି ନେଇ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଂଘ ସଭାପତି ପ୍ରକାଶ ଚନ୍ଦ୍ର ମଲ୍ଲିକ ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂଘ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ ଯୋଗଦେଇ ରାଜ୍ୟର କାର୍ଯ୍ୟରତ ପଞ୍ଚାୟତ ପିଅନମାନଙ୍କୁ ଗୋତି ଶ୍ରମିକ ଭାବେ ଖଟାଉଥିବାରୁ କ୍ଷୋଭ ପ୍ରକାଶ କରି 10 ଦଫା ଦାବି ପୂରଣ ନ ହେଲେ ବିଧାନସଭା ଆଗରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
କଲେକ୍ଟରକୁ, ଡିପିଓଙ୍କୁ, ମନ୍ତ୍ରୀମାନଙ୍କୁ ମଧ୍ୟ ଆମର ନ୍ୟୁଜ୍ ଦେଇଛୁ। ଆଜି ପର୍ଯ୍ୟନ୍ତ ସରକାର ଆମ କଥା କିଛି ବୁଝୁନାହାନ୍ତି। ଆଜିକାଲି ଦରଦାମ ଯେଉଁଭଳିଆ ରେଟ୍ ବାଟ ଲାଗିଛି, ଆଜି ପିଅନ 1500 କିଏ 500 କିଏ 1000 ଏମିତି ପାଇ ଚଳି ଚାଲିଛୁ। କେତେ ସରପଞ୍ଚକୁ, ପିଓମାନଙ୍କୁ ଜଣେଇଲେ ମଧ୍ୟ, ଦରମା ଟିକେ ଆମ ପାଇଁ କରିଦିଅନ୍ତୁ କହିଲେ ମଧ୍ୟ ସେମାନେ କରିଦେବା କରିଦେବା ଏମିତି ହେଇ ଚାଲିଛି, କିନ୍ତୁ ଆମ କଥା କିଏ ବୁଝୁନାହାନ୍ତି।
ତେବେ ଏହାପରେ ଜିଲ୍ଲା ସଭାପତି ସମେତ ଉପସଭାପତି ପ୍ରମୋଦ ପୂଜାରୀ, ସମ୍ପାଦକ ଅଜିତ କୁମାର କହର ଓ ସହ ସମ୍ପାଦକ କଂସ ଦିଗାଲ ପ୍ରମୁଖ ଉଦ୍ବୋଧନ ଦେଇ ପିଅନମାନଙ୍କ ଦାବି ଓ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ 10 ଦଫା ସମ୍ବଳିତ ଦାବିପତ୍ରକୁ ସମର୍ଥନ କରିଥିଲେ। ଏହା ସହ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାକୁ ଅଣଦେଖା କରାଯାଇ ପିଅନମାନଙ୍କୁ ବିଭିନ୍ନ ସମୟରେ ସରକାର ପ୍ରତିଶ୍ରୁତି ଦେଇ ଅବହେଳା କରି ଆସୁଥିବା ଅଭିଭାଷଣରେ କହିଥିଲେ ଏବଂ ସରକାର ସହୃଦୟତାର ସହ ସମସ୍ତ ଦାବିକୁ ବର୍ତ୍ତମାନ ନୂତନ ସରକାର ପୂରଣ କରିବା ପାଇଁ ଆଶା, ବିଶ୍ୱାସ, ଭରସା ରଖି ଗୁହାରି ଶୁଣିବାକୁ ସଭ୍ୟ ସଭ୍ୟା ନିବେଦନ କରୁଛୁ ବୋଲି କହିଥିଲେ।
ଓଡ଼ିଶା ସରକାର ହେଉଛି ଏକ ଜନକଲ୍ୟାଣ ସରକାର। ଏହାର ପୂର୍ବରୁ 24 ବର୍ଷ ଶାସନ କରିଥିଲା ବିଜେଡ଼ି ସରକାର। ତହିଁରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ହାତ ଟଙ୍କା ପାରିଶ୍ରମିକ ଯାହା ପଞ୍ଚାୟତର ସରପଞ୍ଚ ଦେଉଥିଲେ, କିନ୍ତୁ ତାହା ପ୍ରକୃତ ଓଏସ୍ଆର୍ ନଥିବାରୁ ପଞ୍ଚାୟତରାଜ ବିଭାଗ ଆମର ବିଭିନ୍ନ ରାଲି ଧାରଣା ବିଭିନ୍ନ ସମୟରେ କରିଥିଲୁ। ତାହାକୁ ସୁବିଚାର କରି ଗୋଟେ କଣ୍ଟିଜେଣ୍ଟ ଫଣ୍ଡରେ 1000 ଟଙ୍କା ଲେଖା ଆମକୁ ଆଡ଼ିସନାଲ୍ ସପୋର୍ଟ ମନି ଭାବରେ 3228 ଚିଠି ନମ୍ବର 7/2/2024 ମସିହାରେ ଯୋଗାଇ ଦେଲେ। କିନ୍ତୁ ଫାଇଲଟି ତତ୍କାଳୀନ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପାସ୍ କରିଥିଲେ ସେଟା ପଞ୍ଚାୟତ ପିଅନମାନଙ୍କୁ ଦେବା ନିମନ୍ତେ। କିନ୍ତୁ କୌଣସି କାରଣବଶତଃ ତାହାକୁ ଓମିଟ୍ କରାଯାଇ, କ୍ଲାରିଟି ନ ରଖାଯାଇ, ପିଅନ ନାମଟା ମେନସନ୍ ନ କରାଯାଏ, 125 ଧାରାରେ ଯେଉଁ ଏନଗେଜମେଣ୍ଟ ଥିବା ପଞ୍ଚାୟତର କର୍ମଚାରୀମାନଙ୍କୁ ସେ 1000 ଟଙ୍କା ଦିଆଯିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। କିନ୍ତୁ ସେହି ଯେଉଁ ଉଲ୍ଲେଖ କରାଯାଇ ନାହିଁ ସ୍ପେସିଫିକ୍ ପିଅନ ନାମଟା ପଞ୍ଚାୟତରେ, ତାହାକୁ ସରପଞ୍ଚମାନେ, ପିଓମାନେ ପ୍ରତ୍ୟେକ ପଞ୍ଚାୟତ ଦେବାକୁ କୁଣ୍ଠାବୋଧ କରୁଛନ୍ତି, ଯେହେତୁ ଚିଠିରେ କ୍ଲାରିଟି ନାହିଁ। ତେଣୁ ସ୍ପେସିଫିକ୍ ପିଅନ ଉଲ୍ଲେଖ ନଥିବାରୁ 1000 ଟଙ୍କା ଲେଖା 2024 ଜାନୁଆରୀ ମାସରେ ମିଳୁଛି ସତ୍ୟ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ସଠିକ୍ ଭାବରେ ଦେଉନାହାନ୍ତି। କାରଣ ସସ୍ପେନ୍ସନ୍ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ପିଓମାନଙ୍କ ମଧ୍ୟରେ ସୃଷ୍ଟି ହେଉଛି ଯେ କାହିଁକି କ୍ଲାରିଟି ନାହିଁ, ଚିଠିଟା ରିଗ୍ରେଟ୍ ରହିଛି।
ତେବେ ସେପଟେ ଅନ୍ୟଥା ପୁଣି ରାଜ୍ୟର ସମସ୍ତ 6794 ପିଅନ ର୍ୟାଲି, ଧାରଣା ଭଳି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର 171 ପଞ୍ଚାୟତ ସ୍ତରୀୟ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ କର୍ମକର୍ତ୍ତାଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।